Hello student, welcome to my YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଇତିହାସବିଷୟରେଧାରଣା ବିଷୟଟିକୁ ପଢ଼ିବା। ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟ ହେଉଛି ଇତିହାସବିଷୟରେଧାରଣା। ଇତିହାସ ବିଷୟରେ ଆମେ କ'ଣ ସବୁ ଜାଣିଛେ, ସେ ବିଷୟରେ ଆମେ ଜାଣିବା ବା ଧାରଣା ପାଇବା। ତାହେଲେ ପ୍ରଥମେ ଆମେ ଗୋଟେ ଗପ ଶୁଣିବା। ଗପଟି ହେଉଛି, ଦିନେ ଅଜାଙ୍କ ଠାରୁ ଗପ ଶୁଣିବାକୁ ଲିପି ଜିଦ୍ କରି ବସିଲା। ଅଜା ଲିପିକୁ କହିଲେ, ମୁଁ ତତେ ଆଜି ଗୋଟିଏ ନୂଆ ଗପ କହୁଛି, ଶୁଣ। ଲିପି ବ୍ୟସ୍ତ ହୋଇ କହିଲା, ଶୀଘ୍ର କୁହ ଅଜା। ଅଜା ସେଇଠୁ ଗପ କହିଲେ। କଣ ଗପ କହିଲେ ନା, ଗ୍ରୀସ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କର ନାଁ ହେଉଛି ଆଲେକ୍ଜାଣ୍ଡର। ସେ ପୃଥିବୀରେ ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ସେ ପୃଥିବୀରେ ଅନେକ ରାଜ୍ୟ ଜୟ କରିବା ପରେ ଭାରତରେ ଅଧିକାର କରିବାକୁ ଇଚ୍ଛା କରିଥିଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ। ସେ ଦୁଇ ଜଣ ରାଜାଙ୍କ ନାଁ ହେଉଛି ଅମ୍ବି, ଆଉ ଜଣଙ୍କ ରାଜାଙ୍କ ନାଁ ହେଉଛି ପୁରୁ। କିଏ କିଏ ଥିଲେ? ଅମ୍ବି ଆଉ ପୁରୁ। ଆଉ ଗ୍ରୀକ ଦେଶର ରାଜା କିଏ ଥିଲେ? ଆଲେକ୍ଜାଣ୍ଡର। ଆଉ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜା ଦୁଇ ଜଣଙ୍କ ନାଁ କଣ? ଅମ୍ବି ଓ ପୁରୁ। ଅମ୍ବି ଥିଲେ ବୀର, ପୁରୁ ଥିଲେ ଶକ୍ତିଶାଳୀ। ଆଲେକ୍ଜାଣ୍ଡରଙ୍କୁ ଭୟ କରି ଅମ୍ବି ତାଙ୍କର ଶରଣ ପଶିଲେ, କିନ୍ତୁ ପୁରୁ ଥିଲେ ବୀର। ବୀର ଏବଂ ଶକ୍ତିଶାଳୀ ଥିଲେ କିଏ? ପୁରୁ। ସେ ଆଲେକ୍ଜାଣ୍ଡରଙ୍କ ସହିତ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ପୁରୁ ହାରିଗଲେ ଓ ଆଲେକ୍ଜାଣ୍ଡରଙ୍କ ଦ୍ୱାରା ବନ୍ଦୀ ହେଲେ। ଆଲେକ୍ଜାଣ୍ଡର ପୁରୁଙ୍କୁ ପଚାରିଲେ, ମୋ ଠାରୁ ତୁମେ କିପରି ବ୍ୟବହାର ଆଶା କରୁଛ? ପୁରୁ କଣ କହିଲେ? ପୁରୁ ଉତ୍ତର ଦେଲେ, ଜଣେ ରାଜା ଅନ୍ୟ ରାଜାଙ୍କ ଠାରୁ ଯେପରି ବ୍ୟବହାର ଆଶା କରିଥାଏ, ସେହିପରି ବ୍ୟବହାର ମୁଁ ଆଶା କରୁଛି। କିଏ କହିଲେ କଥା? ପୁରୁ। କାହାକୁ କହିଲେ? ଆଲେକ୍ଜାଣ୍ଡରଙ୍କୁ କହିଲେ ଯେ ଜଣେ ରାଜା ଅନ୍ୟ ରାଜାଙ୍କ ଠାରୁ ଯେପରି ବ୍ୟବହାର ଆଶା କରିଥାଏ, ମୁଁ ଠିକ ସେହିପରି ବ୍ୟବହାର ଆଶା କରୁଛି। ଏଥିରେ ପୁରୁଙ୍କର ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡର ତାଙ୍କୁ ମୁକ୍ତ କରି ରାଜ୍ୟଗୁଡ଼ିକୁ ଫେରାଇ ଦେଇଥିଲେ ପୁରୁଙ୍କୁ। ତାପରେ ଦେଖିବା, ଗପ ଶୁଣି ସାରି ଲିପି ପଚାରିଲା, ଅଜା, ତୁମେ ଏକଥା କେଉଁଠୁ ଜାଣିଲ? ଅଜା ଉତ୍ତର ଦେଲେ, କୋଉଠୁ ଜାଣିଲେ ନା, ଇତିହାସରୁ। ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଲା ଏବଂ ଅଜା ସେସବୁର ଉତ୍ତର ଦେଲେ। କଣ କଣ ସବୁ ପ୍ରଶ୍ନ ପଚାରିଥିଲା ଲିପି ଆଉ କଣ କଣ ସବୁ ଉତ୍ତର ଅଜା ଦେଇଥିଲେ, ଆମେ ଏବେ ସେ ବିଷୟରେ ପଢିବା। ପ୍ରଶ୍ନ ହଉଛି, ଇତିହାସ କହିଲେ କଣ ବୁଝ? ଇତିହାସ କହିଲେ ଆମେ କଣ ବୁଝିବା? ଇତିହାସ କାହାକୁ କହିବା? ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ହଉଛନ୍ତି ଗୋଟିଏ ଜାତିର। ବୈଜ୍ଞାନିକ ମାନଙ୍କ ମତରେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ସୃଷ୍ଟି ହୋଇଥିଲା। କେତେ ବର୍ଷ ତ ପୂର୍ବେ? 15 ଲକ୍ଷ। 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟର ସୃଷ୍ଟି ହୋଇଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। ନୃବାନର ମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେଇ ପ୍ରକାର ନୃବାନର ନାହାନ୍ତି। ସେହି ଜାତିର ଗିବନ, ଓରାଙ୍ଗ ଓଟାଙ୍ଗ, ଗରିଲା, ସିମ୍ପାଜି ଏଇସବୁ ଆମ ପୃଥିବୀରେ ଏବେ ଦେଖାଯାଉଛନ୍ତି। ଗରିଲାର ଦେହର ଗଠନ ମନୁଷ୍ୟ ଦେହର ଗଠନ ପରି। ସିମ୍ପାଞ୍ଜିର ବୁଦ୍ଧି ମନୁଷ୍ୟ ବୁଦ୍ଧିରେ ମେଳ ଖାଇଲା ବୋଲି। ତାହେଲେ ମନୁଷ୍ୟର ଗଠନ କାହା ଭଳିଆ? ଗରିଲା ଦେହ ଭଳିଆ। କିନ୍ତୁ ବୁଦ୍ଧିଟା କାହା ଭଳିଆ? ସିମ୍ପାଞ୍ଜି ଭଳିଆ। ନେକ୍ସଟ, ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ରରୁ ତିଆରି ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଇଛି। ଏହା ଛଡ଼ା କୃଷି କାର୍ଯ୍ୟ, ଅଗ୍ନିର ଆବିଷ୍କାର, ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗାଁ, ଗ୍ରାମ, ସହର ଓ ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତିକୁ ଆଗେଇ ଗତି କରୁଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଅନ୍ୟ ଭାବରେ କହିଲେ, ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଇତିହାସ କହିବାର ଅର୍ଥ ହେଉଛି ଅତୀତର ଘଟଣାବଳୀ। ଆମେ ଇତିହାସକୁ କାହିଁ ପଢୁ ନା, ଅତୀତର ଘଟଣାବଳୀ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମେ ଇତିହାସକୁ ପଢିଥାଉ। ତାପରେ ଦେଖିବା, ଆମର ଇତିହାସକୁ ଇଂରାଜୀରେ କଣ କୁହାଯାଏ? ଇତିହାସକୁ ଇଂରାଜୀରେ ଆମର ହିଷ୍ଟ୍ରି କୁହାଯାଏ। ହିଷ୍ଟ୍ରି ଶବ୍ଦଟି ଗ୍ରୀକ ଶବ୍ଦ ହିଷ୍ଟ୍ରୋରୁ ଆସିଅଛି। କୋଉଠୁ ଆସିଛି? ଗ୍ରୀକ ଶବ୍ଦ ହିଷ୍ଟ୍ରୋରୁ ଆସିଅଛି। ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ତାହେଲେ ଇତିହାସର ଅର୍ଥ କଣ ନା, ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସର ଅର୍ଥ କଣ? ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ।
ଇତିହାସ କଣ? ଗୋଟେ ବାସ୍ତବ ଘଟଣାବଳୀ ବା ଅତୀତର ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ସେ ବିଷୟରେ ଆଲୋଚନା କରେ। ଅତୀତରେ ଆଦିମ ମଣିଷମାନେ କେମିତି ଜୀବନଯାପନ କରି ବଞ୍ଚୁଥିଲେ, ସେ ସବୁ ବିଷୟରେ ଆଲୋଚନା କରିବାକୁ ଆମର ଇତିହାସ କୁହାଯାଏ। ଇତିହାସ ପଠନର ଉପାଦେୟତା କଣ? କଣ ସବୁ ଉପାଦେୟତା ରହିଛି? ଇତିହାସ ପଢିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣାବଳୀ ଗୁଡ଼ିକ ବିଷୟରେ ଜାଣିପାରୁ। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଆମର ଜାଣିବା ଆବଶ୍ୟକ। ଆମେ ଅତୀତର ଘଟଣାବଳୀ ଗୁଡ଼ିକ ଜାଣିଲେ ଆମେ ଆମ ବର୍ତ୍ତମାନକୁ ଆଗେଇ ପାରିବା ବା ଭବିଷ୍ୟତକୁ ମଧ୍ୟ କଣ କରିପାରିବା ନା ଠିକ ଭାବରେ ଗଠନ କରିପାରିବା। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରେ କେତେକ ବର୍ତ୍ତମାନ ମଧ୍ୟ ଦରକାର ହୋଇପାରେ। ଅତୀତର ସେଇ ଉପାୟ ଗୁଡ଼ିକୁ ଦରକାରୀ ଗୁଡ଼ିକ ବାଛି ଆମେ ଇତିହାସ ଆମେ ସେଗୁଡ଼ା ସବୁ ଦରକାରୀ ଜିନିଷ ଗୁଡ଼ା ବାଛିବା କେମିତି? ଇତିହାସ ପଢିବା ଦ୍ୱାରା। ତେଣୁ ଇତିହାସ ପଠନରେ ଆମର ସାହାଯ୍ୟ କରିଥାଏ। ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଏସବୁ ବିଷୟ ଯେଉଁଗୁଡ଼ିକ ଆମ ପାଇଁ ଦରକାର, ସେଗୁଡ଼ିକୁ ଆମେ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାରେ ଇତିହାସ ଆମର ପଠନ ସହାୟକ ହୋଇଥାଏ। ଇତିହାସ ଆମକୁ ବହୁତ ସାହାଯ୍ୟ କରିଥାଏ। ଅତୀତରେ ଥିବା ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ଏବେ ମଧ୍ୟ ସମାଜରେ ପ୍ରଚଳିତ ହେଉଛି। କୁପ୍ରଥା ଗୁଡ଼ିକ ରହିଛି, ଯେହେତୁ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେମାନେ କଣ କରୁଥିଲେ ନା ସତୀଦାହ ପ୍ରଥା କରୁଥିଲେ। ସତୀଦାହ ପ୍ରଥା କଣ ନା ଜଣେ ଯଦି ବିବାହ ବେଳେ ସ୍ୱାମୀ ମରିଯିବ, ତା ସ୍ତ୍ରୀକୁ ମଧ୍ୟ ସେଇଥିରେ ଜାଳି ଦଉଥିଲେ। ତେଣୁ ଏସବୁ କୁପ୍ରଥା, ଅନ୍ଧବିଶ୍ୱାସ ଏସବୁ ଆମ ସମାଜରେ ଅତୀତରେ ଥିଲା, କିନ୍ତୁ ଏବେ ସେସବୁ ନାହିଁ। ଇତିହାସ ପଢିବା ଦ୍ୱାରା ଆମେ ସେଗୁଡ଼ିକ କେବେ, କାହିଁକି, କିପରି ସୃଷ୍ଟି ହୋଇଥିଲା, ଆମେ ସେସବୁ ବିଷୟରେ ଆମେ ଜାଣିପାରିବା। ବର୍ତ୍ତମାନ ଯୁଗରେ ଯେଉଁ ଗୁଡ଼ିକ ଗ୍ରହଣ ଯୋଗ୍ୟ ନୁହେଁ, ତାହା ଆମେ ବୁଝିପାରିବା। ସେଗୁଡ଼ିକର ଆବଶ୍ୟକତା ପରିବର୍ତ୍ତନ ସହିତ ବର୍ତ୍ତମାନ ପରିସ୍ଥିତିକୁ ମେଳ କରିବା ପାଇଁ ଚେଷ୍ଟା କରେ। ତେଣୁ ଇତିହାସ ପଢିବା ଆମର ନିହାତି ଆବଶ୍ୟକ। ଇତିହାସ ଗୋଟେ ଭଲ ବିଷୟ। ଏ ବିଷୟ ଜମା ବି ବୋରିଂ ଲାଗିବନି ପିଲାମାନେ। ୟାକୁ ଯେତେ ତୁମେ ମାନେ ପଢିବ, ପ୍ରାକ୍ଟିସ କରିବ, ସେତେ ମନେ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। ନେକ୍ସଟ ଆମେ ଇତିହାସର ଆଧାର କଣ ସେ ବିଷୟରେ ପଢିବା। Thank you all.